ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯିଏକି ରାଷ୍ଟ୍ରୀୟ ଶିକ୍ଷାମନ୍ତ୍ରୀ ଅଛନ୍ତି, ସମଗ୍ର ଶିକ୍ଷା ବ୍ୟବସ୍ଥାରେ ଯଦି କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ସୂତ୍ରରେ ଅନୁବନ୍ଧିତ, ଗୋଟିଏ ପ୍ରକାର ଶିକ୍ଷାନୀତି ପରିଚାଳିତ ହେଉଛି, ଭିଜନ 2020ରେ NEP ଯେଉଁ ଗୁରୁତ୍ୱ ଦିଆଯାଉଛି, ସେଇ NEP 2020ରେ ଯେଉଁ ମୌଳିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇ ପରବର୍ତ୍ତୀ ଯେଉଁ ଲେଭେଲ ୱାଇଜ ତାର ଦକ୍ଷତାକୁ ହାସଲ କରିବା ପାଇଁ ଯେଉଁ ସ୍ୱପ୍ନ, ଶିଶୁର ଅଧିକାର, ଶିଶୁର ଲକ୍ଷ୍ୟ, ଚାଇଲ୍ଡ ରାଇଟ୍ସ ଏବଂ ଚାଇଲ୍ଡ ଏଜୁକେସନ ତା କିଭଳି ଭୂଲୁଣ୍ଠିତ ହେଉଛି ଏଇଭଳି ଅବ୍ୟବସ୍ଥା ଭିତରେ, ସେ ତାରି ଉପରେ ନିଶ୍ଚିନ୍ତ କହି ଆମ ସମସ୍ୟାକୁ କିଭଳି ନିଶ୍ଚିତ ସଫଳ କରାଇବାରେ ମାନେ ଲମ୍ବା ହାତ ଆମ ସହିତ ବଢ଼େଇବେ, ଆମ ପ୍ରତି ଉଦାର ଦୃଷ୍ଟିପାତ କରିବେ। ମୁଁ ଏତିକି କହି ମୋର ପ୍ରିୟ ସମୀର ଭାଇ ମହୋଦୟଙ୍କୁ ନିବେଦନ କରୁଛି, ସେ ନିଶ୍ଚିତ ତାଙ୍କର ବୈପ୍ଳବିକ।
ଜୟ ଜଗନ୍ନାଥ, ଭାରତ ମାତା କି ଜୟ। ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତ ଗୁରୁମା ମାନେ ଆଉ ଗୁରୁଜୀ ମାନଙ୍କୁ ବହୁତ ବହୁତ ଆଦର, ବହୁତ ସମ୍ମାନ, ପ୍ରଣାମ। କିଛି ସମୟ ପୂର୍ବେ ରିଙ୍କୁ ଭାଇଙ୍କ ସାଙ୍ଗରେ ମୁଁ ବିଓ ଅଫିସ ପିପିଲି ମଧ୍ୟ ଯାଇଥିଲି। ତା ପୂର୍ବରୁ ଯାହା ଦାବି ଆମର ଗୁରୁଜୀ ମାନଙ୍କର ରହିଛି, ଆପଣମାନଙ୍କର ରହିଛି, ତାକୁ ଡିଟେଲରେ ଅଧ୍ୟୟନ ମଧ୍ୟ କରିଥିଲି। ଆଡହକ୍ରେ ଯେଉଁମାନେ ଅଛନ୍ତି, କେମିତି ସେମାନେ ପରମାନେଣ୍ଟ ହେବେ, ଆପଣଙ୍କର ଇନକ୍ରିମେଣ୍ଟ କେମିତି ହେବ, ଗୋଟେ ଷ୍ଟାଗନେନ୍ସି ମଧ୍ୟ ଆସିଛି, ଲୋକଙ୍କ ପ୍ରମୋସନ ହେଇପାରୁନି, କିଛି ଲୋକ ଗୋଟେ ପୋଷ୍ଟରେ ଅନେକ ବର୍ଷ ହେଲାଣି ରହିଲେଣି, ସିଏ କେମିତି ଆଗକୁ ବଢ଼ିବେ, ସିଏ କେମିତି ଆଗକୁ ଯିବେ। ଓ ଇଏ ସବୁ ହେଉଛି ମୂଳଭୂତ ଅଧିକାର। ଯଦି ମାନବ ଏ ମୂଳଭୂତ ଅଧିକାରରୁ ବଞ୍ଚିତ ରହିବ, ଯଦି ଶିକ୍ଷକ, ଟିଚର ଏ ମୂଳଭୂତ ଅଧିକାରରୁ ବଞ୍ଚିତ ରହିବେ, ତ ସ୍ୱାଭାବିକ ଭାବରେ ସିଏ ଆମ ଦେଶକୁ ଆଗକୁ କେମିତି ଗଢ଼ିବ? ତାଙ୍କ ମାନସିକତା କୋଉଭଳି ଭାବେ ତାଙ୍କ ଉପରେ ଗୋଟେ ଅତ୍ୟାଚାର କରାହେଉଛି, ତାହା ମଧ୍ୟ ମୁଁ ଦେଖୁଛି। ଆଉ ଆକୁ ନେଇକି ଆମେ କେମିତି ଆର ସମାଧାନ କରିବା, ଆମ ସମସ୍ତଙ୍କୁ ବସିକି ଆ ବିଷୟରେ ଚିନ୍ତା କରିବାକୁ ହବ। ମୁଁ ପିପିଲିରେ ବି କହିଥିଲି, ଆଜି ଡେଲାଙ୍ଗରେ ବି କହୁଛି। ଆମେ ଆଜି ବିପକ୍ଷୀ ପାର୍ଟିରେ ରାଜ୍ୟରେ ଅଛୁ, କେନ୍ଦ୍ରରେ ଆମେ ଶାସନ ଦଳରେ ଅଛୁ। ଆମର କର୍ତ୍ତବ୍ୟ ହେଉଛି କି ଆପଣମାନଙ୍କର ଯାହା ଦାବି ରହିଛି, ତାକୁ ନେଇକି ଆମେ ଜୟନାରାୟଣ ମିଶ୍ର ଯିଏ ଆମର LOP ଅଛନ୍ତି, ଲିଡର ଅଫ ଅପୋଜିସନ, ତାଙ୍କ ପାଖକୁ ଯାଇକି ଉପସ୍ଥାପିତ କରିବା, ତାଙ୍କୁ ନିବେଦନ କରିବା, ତାଙ୍କ ସାଙ୍ଗରେ ଚର୍ଚ୍ଚା କରିବା। 22 ତାରିଖରୁ ବିଧାନସଭା ଆରମ୍ଭ ହେଉଛି। କୋଉଭଳି ଭାବେ ଆପଣମାନଙ୍କ ଦାବି ଉପରେ ବିଧାନସଭାରେ ଗୋଟେ ଗମ୍ଭୀରତା ସାଙ୍ଗରେ ଚର୍ଚ୍ଚା ହଉ, ଚର୍ଚ୍ଚା ହେଇକି ତାର କିଛି ନା କିଛି ନିଷ୍କର୍ଷ ବାହାରିବା କଥା। ମୁଁ ଭାବୁଛି ଗୋଟେ ଉପଯୁକ୍ତ ପଥ ହବ। ତତ୍ସଙ୍ଗେ ମୁଁ ଏବେ ଦିଲ୍ଲୀ ମଧ୍ୟ ଯାଉଛି। ଦିଲ୍ଲୀରେ ଆମର ଓଡ଼ିଶାର ବରପୁତ୍ର ଧର୍ମେନ୍ଦ୍ର ପ୍ରଧାନ, ଯିଏ ଆମର ମନ୍ତ୍ରୀ ବି ଅଛନ୍ତି, HRD minister, ତାଙ୍କ ସାଙ୍ଗରେ ବି ମୁଁ ଗୋଟେ ବୃହତ ଚର୍ଚ୍ଚା କରିବି। ଚର୍ଚ୍ଚା କରି କ'ଣ ଆମେମାନେ ଆପଣମାନଙ୍କ ପାଇଁ କରିପାରିବୁ, କୋଉଭଳି ଭାବେ ଏ ବିଷୟକୁ ଆଗକୁ ବଢ଼େଇ ପାରିବୁ, ଏ ବିଷୟକୁ ଆମେ ଆଗକୁ ରଖିବା। ଇଏ ମୋର ପ୍ରତିଶ୍ରୁତି ଆପଣଙ୍କ ପାଇଁ। ଇଏ ଆପଣଙ୍କ ପାଇଁ ନୁହଁ, ଇଏ ଆମର ହିନ୍ଦୁସ୍ତାନ ଭାରତବର୍ଷର ଭବିଷ୍ୟତ ପାଇଁ। ଆପଣ ହିଁ ଭବିଷ୍ୟ ଗଢ଼ୁଛନ୍ତି। ଯଦି ଶିକ୍ଷକ ଠିକ ରହିବେ, ଶିକ୍ଷକ ମନ ପ୍ରସନ୍ନ ରହିବନି, ତାହେଲେ ଆମର ଭବିଷ୍ୟ ଅନ୍ଧକାରମୟ ହେଇଯିବ। ସେଥିପାଇଁ ଆପଣମାନଙ୍କ ସାଙ୍ଗରେ କେବଳ ଆମେ ଯେ ନେତାବୃନ୍ଦ ଠିଆ ହେବା ତାହା ନୁହେଁ, ଡାକ୍ତର ବି ଆପଣଙ୍କ ସାଙ୍ଗରେ ଛିଡ଼ା ହେବେ, ନେତା ବି ଆପଣଙ୍କ ସାଙ୍ଗରେ ଛିଡ଼ା ହେବେ, ସିଭିଲ ସର୍ଭେଣ୍ଟ ବି ଆପଣଙ୍କ ସାଙ୍ଗରେ ଛିଡ଼ା ହେବେ, ସମାଜ ସମଗ୍ର ଭାବରେ ଆପଣଙ୍କ ସାଙ୍ଗରେ ଛିଡ଼ା ହେବେ, ତାହେଲେ ଯାଇକି ସମାଜର ପୂର୍ଣ୍ଣାଙ୍ଗ ବିକାଶ ହେବ। ତତ୍ସଙ୍ଗେ ମୁଁ ଆପଣମାନଙ୍କୁ ଆଜି ଗୋଟେ ନିବେଦନ ମଧ୍ୟ କରିବି। ଆପଣ ସବୁ ଦେଖୁଥିବେ, ଏବେ ଗୀତ ବାଜିକି ଆମେ ଯାଉଥିଲୁ, ଯେଉଁ କାର୍ଯ୍ୟକ୍ରମ ଦଳ ମତ ନିର୍ବିଶେଷରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ଦେଇଛନ୍ତି, ମୋ ମାଟି ମୋ ଦେଶ। ଦେଶର କୂଳ ଅନୁକୂଳରୁ ମାଟି ସଂଗ୍ରହ କରାହେଉଛି ଶହୀଦ ମାନଙ୍କର ପାଇଁ। କର୍ତ୍ତବ୍ୟ ପଥରେ ଯେଉଁ ବାଟିକା ତିଆରି ହେବ, ଯେଉଁ ଅମୃତ ବାଟିକା ତିଆରି ହେବ, ତାହା ପାଇଁ ଆମେ ମାଟି ସଂଗ୍ରହ କରୁଛୁ। ଆପଣ ଦେଖୁଥିବେ ମୋ ଅବସ୍ଥା, 11-12 ଦିନ ହେଲାଣି ମୁଁ ଲଗାତାର ଚାଲିଛି। 20-20 କିଲୋମିଟର ପ୍ରତିଦିନ ଆମେ ଚାଲୁଛୁ। ଚାଲିକି ଗାଁ ଗାଁ ଯାଇକି, ଲୋକଙ୍କ ଘରୁ ଘରୁ ଯାଇକି ତୁଳସୀର ପବିତ୍ର ମାଟି, କାହା ଘରର ଅଗଣାର ପବିତ୍ର ମାଟି ଆମେ ସଂଗ୍ରହିତ କରୁଛୁ। ଏ ମାଟି ସବୁ ଦିଲ୍ଲୀ ଯିବ। କଳସ ଅଛି, ସବୁ ଦିଲ୍ଲୀ ଯିବ। ଦିଲ୍ଲୀ ଯାଇକି କର୍ତ୍ତବ୍ୟ ପଥରେ ସବୁ ପଲିଟିକାଲ ପାର୍ଟିର ମାଟି ଆସିଥିବ, ସବୁ ଘରୁ ମାଟି ଆସିଥିବ। ସେଠି ଆମେ ଶହୀଦ ମାନଙ୍କ ପାଇଁ ଉଦ୍ୟାନ ନିର୍ମାଣ କରିବା। ମୁଁ ଆଜି ଗୋଟେ ଅପରଚ୍ୟୁନିଟି ପାଇଛି, ଇଏ ମୋ ପାଇଁ ବି ବହୁତ ବଡ଼ ଗୋଟେ ଅବସର। ଏଠି ସରସ୍ୱତୀ ଅଛନ୍ତି, ଏଠି ଜ୍ଞାନ ବିଜ୍ଞାନ ଅଛି। ଆପଣମାନଙ୍କ ହାତରୁ ଯଦି ଚୁଟକି ଚୁଟକି ମାଟି ଆମର ଏଇ ଅମୃତ କଳସରେ ପଡ଼ିବ, ମତେ ଲାଗୁଛି ଆମେ ବି ଭାଗ୍ୟବାନ ମହସୁସ କରିବୁ। ଆଉ ଶହୀଦମାନଙ୍କ ପାଇଁ ଆପଣଙ୍କ ବି ଶ୍ରଦ୍ଧା ନମନ ହେବ। ଆଉ ମୋ ପ୍ରତିଶ୍ରୁତି ନିଅନ୍ତୁ, ଆପଣଙ୍କ ବିଷୟକୁ ନେଇକି ଜୟନାରାୟଣ ମିଶ୍ର ବାବୁଙ୍କ ଆଗରେ ମୁଁ କାଲି ହିଁ ରଖିବି ଏଇ ବିଷୟକୁ। ସିଏ ଯେମିତି ହେଲେ ବିଧାନସଭାରେ ରଖିବେ, ଆପଣ ଚିନ୍ତା କରିବେ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ। ମୁଁ ଟିକେ ବୁଲିକି ସମସ୍ତେ ଯୋଉଠି ବସିଛନ୍ତି ସେଇଠୁ ଟିକେ ମାଟି ଉଠେଇକି ଦେଇଦେବେ, ଯଦି ଅନୁମତି ଅଛି।
ମାସ୍ ଲିଭ୍ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ମାସ୍ ଲିଭ୍ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ବଡ଼ ବଡ଼ ଖବର ରହିଛି ଗୋଟେ।
ଆମ୍ବୁଲାନ୍ସ।
ହେଲେ ବାରମ୍ବାର ଫୋନ୍ ଆସୁଛି।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ଯେତିକି ଚାଲିବ।